ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ସାମାଜିକ ପାଠର ସପ୍ତମ ଅଧ୍ୟାୟରେ ଥିବା ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା ପ୍ରସଙ୍ଗରେ ପରିବାରରେ ପାରସ୍ପରିକ ସମ୍ପର୍କ ଏବଂ ସାମାଜିକ ଚଳଣି ବିଷୟରେ ପଢ଼ିବା। ପିଲାମାନେ, କୁହାଯାଏ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପ୍ରକୃତରେ ଚାରି କାନ୍ଥର ଆବଦ୍ଧତାକୁ ଘର ବୁଝାଇ ନଥାଏ। ଘର ଅର୍ଥ ଘରେ କିମ୍ବା ପରିବାରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ହସ ଖୁସି, ସୁଖ ଦୁଃଖ, ସ୍ନେହ ଶ୍ରଦ୍ଧା ଓ ଖଟା ମିଠାର ଝୁଡ଼ିଏ ଅନୁଭବ। କର୍ମବହୁଳ ଜୀବନରେ ବାପା ଯେତେବେଳେ ଦିନସାରା ପରିଶ୍ରମ କରି ଘରକୁ ଫେରନ୍ତି ଆଉ ହାତଗୋଡ଼ ଧୁଆଧୋଇ ହୋଇ ଚଉକିରେ ହାଲିଆ ହୋଇ ବସିଯାଆନ୍ତି, ମା ପାଣି ଗିଲାସେ ଆଉ ଚାହା କପେ ଦେଇ ଆସନ୍ତି। ପିଲାମାନେ ପାଖରେ ବସିଯାଆନ୍ତି ଆଉ ଜେଜେବାପା, ଜେଜେମା ପୁଅ ମୁଣ୍ଡକୁ ସ୍ନେହବୋଳା ହାତରେ ସାଉଁଳି ଦିଅନ୍ତି। ମନେହୁଏ ପ୍ରକୃତରେ ଏହା ହିଁ ବୈକୁଣ୍ଠ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ତା'ର ସମସ୍ତ ସ୍ନେହ, ଶ୍ରଦ୍ଧା ଓ ସାହା ଭରସାକୁ ସମର୍ପି ଦେଇ ଭାଇର ଦୀର୍ଘ ଜୀବନ କାମନା କରି ଭାଇକୁ ଚିତା ଲଗାଏ ଏବଂ ରାକ୍ଷୀ ପିନ୍ଧାଇ ଭାଇ ଭଉଣୀ ସମ୍ପର୍କକୁ ମଧୁର କରିଦେଇଥାଏ। ମା ନିଜ ପରିବାରର ମଙ୍ଗଳ କାମନା କରି ସକାଳେ ଆଉ ସନ୍ଧ୍ୟାରେ ଠାକୁରଙ୍କ ନିକଟରେ ଦୀପ ଜଳାଇଥାନ୍ତି। 12 ମାସରେ 13 ପର୍ବ ପାଳନ କରି ପରିବାରକୁ ଏକତା ସୂତ୍ରରେ ବାନ୍ଧି ରଖିଥାନ୍ତି। ସନ୍ତାନମାନେ ନିଜ ବୃଦ୍ଧ ମା ବାପାଙ୍କୁ ସ୍ନେହ ଶ୍ରଦ୍ଧାର ସହ ସେବା ଶୁଶ୍ରୂଷା କରି ଆଶୀର୍ବାଦ ଲାଭ କରିଥାନ୍ତି। ଅତିଥି ଦେବ ଭବ। ଆମ ରାଜ୍ୟରେ ଅତିଥିଙ୍କର ମଧ୍ୟ ଆଦର ସତ୍କାର କରାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଦାୟିତ୍ୱକୁ ଠିକ୍ ରୂପେ ପ୍ରତିପାଦିତ କରିଥାନ୍ତି। ଗୁରୁଜନଙ୍କୁ ଭକ୍ତି କରିବା, ଛୋଟମାନଙ୍କୁ ଆଦର କରିବା, ବୟସ୍କମାନଙ୍କ ଯତ୍ନ ନେବା ଆମ ଧର୍ମ ଅଟେ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା, ଏଭଳି ସାମାଜିକ ଚଳଣି ଆମ ଦେଶର ସବୁ ରାଜ୍ୟରେ ଦେଖିବାକୁ ମିଳିଥାଏ। ଘରେ ଗୁରୁଜନଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିବା ଦ୍ୱାରା ଆମ ମନରେ କର୍ମ ପ୍ରତି ସମ୍ମାନ ବଢ଼ିଥାଏ। ଯେମିତି ବଗିଚାରେ ପାଣି ଦେବା, ପୂଜା ପାଇଁ ଫୁଲ ତୋଳିବା, ଘର ସଜାଡ଼ିବା, ଘର ଝାଡ଼ିବା, ଘର ଓଳେଇବା, ବୟସ୍କମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦେବା, ଔଷଧ ଦେବା, ସେମାନଙ୍କ ହାତ ଧରି ବାଟ ଚାଲିବା, ଘର ପାଇଁ ବଜାର ହାଟ କରିବା ଇତ୍ୟାଦି କାମ। ପିଲାମାନେ, ତୁମେ ଜାଣ, ଆମ ଦେଶର ଲୋକେ ବିଭିନ୍ନ ଭାଷାରେ କଥା ହୋଇଥାନ୍ତି। ସେଗୁଡ଼ିକ ହେଲା ଓଡ଼ିଆ, ତେଲୁଗୁ, ଆଦିବାସୀ, କନ୍ନଡ଼, ମାଲାୟାଲମ, ହିନ୍ଦୀ, ବେଙ୍ଗଲୀ ଇତ୍ୟାଦି। ଏଣୁ ଭାଷା ଭିନ୍ନ ହେଲେ ବି ଭାବର ଆଦାନ ପ୍ରଦାନରେ କୌଣସି ଅସୁବିଧା ହୁଏ ନାହିଁ। ପ୍ରାୟ ସବୁ ରାଜ୍ୟର ଲୋକେ ଭାତ, ରୁଟି, ଡାଲି, ତରକାରୀ ଖାଇଥାନ୍ତି। ତେଣୁ ଆମ ଦେଶର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ଭାଷା, ଖାଦ୍ୟ, ପୋଷାକ, ଚାଲିଚଳଣିରେ ଓ ପର୍ବପର୍ବାଣିରେ ବିଭିନ୍ନତା ସତ୍ତ୍ୱେ କେତେକ ସାମଞ୍ଜସ୍ୟ ଥାଏ। ଏସବୁ ଭାବଗତ ଏକତା ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ତେଣୁ ଲୋକମାନେ ନିଜକୁ ଅନ୍ୟଠାରୁ ଅଲଗା ଭାବନ୍ତି ନାହିଁ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ ଗୋଟିଏ ରାଜ୍ୟର ଲୋକ ଅନ୍ୟ ଏକ ରାଜ୍ୟରେ ଅତି ସୁବିଧାରେ ଚଳିପାରନ୍ତି। ଆଚ୍ଛା ପିଲାମାନେ, ଆମେ ତ ପରିବାରରେ ପାରସ୍ପରିକ ସମ୍ପର୍କ ଓ ସାମାଜିକ ଚଳଣି ବିଷୟରେ ଜାଣିଲେ। ବର୍ତ୍ତମାନ ତତ୍ସମ୍ବନ୍ଧିତ କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ 1, ତୁମ ପରିବାରରେ ସାଧାରଣତଃ କେଉଁମାନେ ରହିଥାନ୍ତି? ଆମ ପରିବାରରେ ସାଧାରଣତଃ ମା, ବାପା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ୀ, ତାଙ୍କ ପୁଅ ଝିଅ ରହିଥାନ୍ତି। ପ୍ରଶ୍ନ, ତୁମେ ଘରେ କେଉଁ ସବୁ କାମ କର? ଉତ୍ତର, ଘର ସଜାଡ଼ିବା, ସଫା କରିବା, ବଗିଚା କାମ କରିବା, ବଜାର ହାଟ କରିବା ଇତ୍ୟାଦି। ପ୍ରଶ୍ନ, ଆମ ଦେଶର ଲୋକେ କେଉଁ ସବୁ ଭାଷାରେ କଥା ହୋଇଥାନ୍ତି? ଆମ ଦେଶର ଲୋକେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଦେବନାଗରୀ, ବେଙ୍ଗଲୀ ଇତ୍ୟାଦି ଭାଷାରେ କଥା ହୋଇଥାନ୍ତି। ଆମ ଦେଶର ଲୋକେ କେଉଁ ସବୁ ଖାଦ୍ୟ ଖାଆନ୍ତି? ଆମ ଦେଶର ଲୋକେ ଭାତ, ରୁଟି, ଡାଲି, ତରକାରୀ, ଭଜା ଇତ୍ୟାଦି ଖାଇଥାନ୍ତି। ଆମ ଦେଶର ବିଭିନ୍ନତା ମଧ୍ୟରେ ଏକତା କିପରି ସୃଷ୍ଟି ହୋଇଥାଏ? ଆମ ଦେଶ ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାଷା, ଖାଦ୍ୟ, ପୋଷାକ ସହ ପରିଚିତ ଥିବା ଯୋଗୁଁ ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି ହୋଇଥାଏ। ପିଲାମାନେ, ଆଜିର ପ୍ରକଳ୍ପ କାର୍ଯ୍ୟ ହେଲା, ତୁମେ ତୁମ ପରିବାରରେ କାହା ପାଇଁ କେଉଁ କାମରେ ସାହାଯ୍ୟ କରିଥାଅ, ତା'ର ଏକ ତାଲିକା କରି ଦେଖାଇବ। ପିଲାମାନେ, ଆମେ ଯେଉଁ ସବୁ ବିଷୟ ଆଲୋଚନା କଲେ, ତାକୁ ମନ ଦେଇ ପଢ଼ିବ ଓ ଖାତାରେ ଲେଖିବ। ଧନ୍ୟବାଦ।